ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ପିଆଜ ରସଟି ଭିଡ଼ିଓଟି ଚୁଟି ପାଇଁ ଭଲ ସାଙ୍ଗମାନେ। ଆମକୁ କିଛି ବି ଟଙ୍କାଟେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ବାହାରୁ କେଉଁ ଜିନିଷ ବି କିଣିକି ଆଣିବା ପାଇଁ ପଡ଼ିବନି। ତ ଆମେ ସବୁ ପନିପରିବା ହିସାବରେ ଆମେ ଖାଇପାରୁଛେ, ତ କିଣିକି ଆଣିପାରୁଛେ। ତ ସାମାନ୍ୟ ଗୋଟେ ପିଆଜ କି ଦୁଇଟା ପିଆଜ, ଏତିକି ତ ଆମକୁ କିଛି ପଇସା ପଡ଼ିବନି। ତ ଘରେ ଆମେ ଆରାମସେ କରିପାରିବା, ତାକୁ ପିଆଜ ରସଟା ଲଗେଇ ପାରିବା। ତ ଆପଣମାନେ ସେମିତି କରନ୍ତୁ। ଆଉ ଯଦି ବି ଆପଣମାନଙ୍କର ଚୁଟି ଉପୁଡ଼ୁଛି, ତାପରେ ମୋତେ କମେଣ୍ଟ କରି କୁହନ୍ତୁ। ତ ମୋର ତ ମୁଁ କହିଦେଉଛି, ମୋର ତ ଚୁଟି ଉପୁଡ଼ିବା କମିଗଲା। ତ ଆପଣମାନଙ୍କର କ'ଣ କ'ଣ ନାହିଁ କହିପାରୁନି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
ଦେଖନ୍ତୁ, ମୁଁ ନାଲି ପିଆଜ ନେଇଛି, ବାଉଲି 5ଟା ମୁଁ ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଯଦି ଅଧିକା ନେବେ ଭଲ କଥା, ଆପଣମାନଙ୍କ ଚୁଟିରେ ଯେତିକି ଦରକାର ସେତିକି ନେବେ। ତ ଚୁଟି ପାଇଁ ମୁଁ 5ଟା ଉଲି ନେଇଛି। ତ ଚାଲନ୍ତୁ, ମୁଁ କାଟିକି ଗ୍ରାଇଣ୍ଡର କରିଦେଉଛି। ଦେଖନ୍ତୁ, ହେଇଗଲା 5ଟା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଆଣିଲି। ତ ପିଆଜ କାଟିଲେ ସାଙ୍ଗମାନେ ମୋ ଆଖି ପୋଡ଼େ। ତ ଆପଣମାନଙ୍କର କାହାର ପୋଡ଼େ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର କରି ନେଇକି ଆସିଛି। ଆପଣମାନେ ପିଆଜ ଯେତେବେଳେ ଗ୍ରାଇଣ୍ଡର କରିବେ, ପାଣି ଟୋଟାଲି ହିଁ ଦେବେନି, ତାକୁ ଚିପୁଡ଼ିକି ରସ ବାହାର କରିବା ହେଲା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ହେଇଛି ଉଲିକି। ତାପରେ ଚାଲନ୍ତୁ ଚିପୁଡ଼ି ଦେବା। ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ଚିପୁଡ଼ି ଦେଲି। ଆକୁ ବି ଆପଣମାନେ ଯଦି ଲଗେଇ ପାରନ୍ତି ଚୁଟିରେ ବି, କିଛି ଯଦି ଥିବ ତରକାରୀ ପତ୍ରରେ ବି ଆପଣମାନେ ଯଦି ପିଆଜ ପକାଇ ପାରନ୍ତି ମସଲା ସହିତ, କିଛି ବି ଖରାପ ନାହିଁ ଜିନିଷ। ଦେଖନ୍ତୁ, କିନ୍ତୁ କାରଣ ସଫା କପଡ଼ା ହେଲେ ଯଦି ଆପଣମାନେ କରୁଛନ୍ତି ପକାଇବା, ଯଦି ପରିଷ୍କାର କପଡ଼ାରେ କରନ୍ତୁ ନା ତ ଭଲ। ଆଉ ଅପରିଷ୍କାର କପଡ଼ା ଯଦି ଆଉ ତରକାରୀ ପତ୍ରରେ ଇଏ ପକାଇଲେ ଖଦଡ଼ା ଅଂଶ ଦେଖନ୍ତୁ କେମିତି ରହିଛି, ପାଲିସ ପୁରା ରହିଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ପାଣି ଦେଖନ୍ତୁ, ଆଗ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ମୋର ବାହାରି ପଡ଼ିଲା ପିଆଜ ପାଣି। ଆକୁ ବି ଲଗେଇଲେ ସାଙ୍ଗମାନେ ଭଲ, ମୁଣ୍ଡରେ ଯଦି ଆପଣମାନେ ଆକୁ ବି ଲଗେଇ ଦିଅନ୍ତି ତ ଭଲ। ଦେଖନ୍ତୁ ତା ଖଦଡ଼ା ଅଂଶଟାକୁ।
ଚାଲନ୍ତୁ ଏବେ ଲଗେଇବା।
ଯେଉଁଭଳି ଭାବରେ ଲଗାଉଛି ଆପଣମାନେ ସେଇଭଳି ଭାବରେ ଲଗେଇବେ। ଆପଣମାନେ ମସାଜ ଟିକେ କରିଦେବେ ହେଲା, ମସାଜ କରିକି ଚୁଟିକି ଭିଡ଼ିବେ।
10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଗୋଟେ ମୁଣ୍ଡକୁ ଧୋଇଦେବେ। ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ସାମ୍ପୁରେ ଆପଣମାନେ ମୁଣ୍ଡ ଧୋଇଦେବେ, ହେଲା।
ସାଙ୍ଗମାନେ, ମୁଁ ଏବେ ମୁଣ୍ଡ ଧୋଇକି ପଳେଇ ଆସିଲି, ଦେଖନ୍ତୁ। ଚୁଟି ପୁରା ଶୁଖି ସାରିଲେ ଆପଣମାନେ କୁଣ୍ଡେଇବେ, ହେଲା। ମୁଁ କହିଦେଉଛି, ଓଦା ଥିବ କେବେ ଆପଣମାନେ ଚୁଟି କୁଣ୍ଡେଇବେନି, ହେଲା। ଶୁଖି ସାରିଲେ ଚୁଟି ହିଁ କୁଣ୍ଡେଇବେ, ହେଲା। ଶୁଖି ସାରୁ, ତାପରେ ଗୋଟେ ଆପଣମାନଙ୍କ ସହିତ ପୁଣି ଦେଖାଯାଉଛି।
ଦେଖନ୍ତୁ, ପାନିଆରେ ଆପଣଙ୍କ ସାମ୍ନାରେ ପାନିଆ ଦେଖାଉଛି। ଦେଖନ୍ତୁ, ଗୋଟେ ବି ଚୁଟି ନାହିଁ। ମାନେ ଏଇ ପାନିଆରେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ତ ପାନିଆରେ ପୁରା ଫୁଲ୍ ଫୁଲ୍ ପାନିଆ ପାନିଆ ପୁରା ଚୁଟି ଉପୁଡ଼ି ଯାଉଥିଲା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରେଜଲ୍ଟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର। କିଛି ବି ଗୋଟେ ଚୁଟି ଉପୁଡ଼ୁନି, ହେଲା। ତ ମୁଁ କ'ଣ ଲଗେଇଛି ଆପଣମାନଙ୍କୁ କହୁଛି। ତ ମୁଁ ଲଗେଇଛି ପିଆଜ ରସ ଲଗେଇଛି। ମୁଁ ଲଗେଇଲିଣି 3 ଥର। ତ 3 ସପ୍ତାହ 15 ଦିନ ଭିତରେ 3 ଥର ମୁଁ ଲଗେଇଛି। ଦେଖନ୍ତୁ, ମୋର ରେଜଲ୍ଟ ପୁରା ଠିକ୍ ଆସିଗଲା। ଆପଣମାନେ ସେମିତି ପିଆଜ ରସ ଲଗାନ୍ତୁ। ତ ନିଶ୍ଚିନ୍ତ ଭାବରେ ଯାହା ଯେଉଁ ଭଉଣୀମାନଙ୍କର ଚୁଟି ଉପୁଡ଼ୁଥିବ, ନିଶ୍ଚିନ୍ତ ଭାବରେ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ। ମୋର ବି ଚୁଟି ଉପୁଡ଼ୁଥିଲା, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ତ ସେଇଟା ଲଗେଇଥିଲି ସେଇ ତେଲଟା କରିକି, ତଥାପି ବି ମୋର ଚୁଟି ଉପୁଡ଼ିଲା। ତ ସେଟାକୁ କ'ଣ କରିବି କ'ଣ କରିବି ଭାବିଲି, ତ ପିଆଜ ରସଟାକୁ ଲଗେଇଛି, ତ ରେଜଲ୍ଟ ମୋର ଠିକ୍ ଆସିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି କରିକି ଲଗାନ୍ତୁ। ତାପରେ ମୋତେ କମେଣ୍ଟ କରି କହିବେ ନା ଭଉଣୀ ଭଲ ମାନେ ରେଜଲ୍ଟ ଆସିଲା ନା ଭୁଲ ଆସିଲା ରେଜଲ୍ଟ ନା ଠିକ୍ ଆସିଲା, ହେଲା।
ଚୁଟି ଉପୁଡ଼ିବା ତୁମର ବନ୍ଦ ହେଇଯାଇଛି, ଆପଣମାନେ ନିଶ୍ଚିତ ଭାବରେ ସେମିତି ଲଗାନ୍ତୁ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେଜଲ୍ଟ ଭଲ ଆସିବ। ତ ମୁଁ ସେମିତି ଗ୍ୟାରେଣ୍ଟି ଦେଇ କହିପାରୁନି, କାରଣ ମୋର ଚୁଟି ଉପୁଡ଼ିବା ବନ୍ଦ ହେଇଯାଇଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ବଡ଼ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ଛୋଟ ଭିଡ଼ିଓଟି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।